ସେପ୍ଟେମ୍ବର 2024ରେ ମୋ ପାଖକୁ ପ୍ରଥମ ଥର ପାଇଁ ଆସିଥିଲେ କନସଲଟେସନ୍ ପାଇଁ। ସେ ଖାଲି କହୁଥିଲେ ମୋ ପେଟ ଫୁଲିଯାଇଛି, ଗୋଡ଼ ଫୁଲିଯାଇଛି। ଆଉ ସେ ଆଗରୁ ଆଲକୋହଲ ନେଉଥିଲେ ବୋଲି କହିଥିଲେ। ଫଳତଃ ଆମେ ଯେତେବେଳେ ତାଙ୍କୁ ଦେଖିଥିଲୁ, ସେତେବେଳେ ଆମେ ତାଙ୍କୁ ଆଡ଼ମିସନ୍ ପାଇଁ କହିଥିଲୁ। ସେତେବେଳେ ଆମେ ତାଙ୍କୁ alcohol liver disease with cirrhosis of liver with hypertension with ascites ବୋଲି କରି ତାଙ୍କୁ ଆଡ଼ମିସନ୍ କରିଥିଲୁ। ସିରୋସିସ୍ରେ ଲିଭର ସମ୍ପୂର୍ଣ୍ଣ ଖରାପ ଥାଏ। ତେବେ ଯେହେତୁ ଡିକମ୍ପୋଜିଟ୍ ଥିଲା, ପେଟରେ ପାଣି ଜମିଥିଲା, ତେଣୁ ଯଦିଓ ସେ ମାନେ କଥାବାର୍ତ୍ତା ଠିକ୍ ଥିଲା, କିନ୍ତୁ ଲିଭର ଖରାପ ଥିଲା, ପେଟରେ ପାଣି ଜମିଥିଲା, ତାଙ୍କର ଓଜନ ବହୁତ କମିଯାଇଥିଲା। ତେବେ ସେ ଯେଉଁ 2 ଦିନ କି 3 ଦିନ ରହିଲେ, ସେଥିରେ ସେ ନିଜକୁ ସୁସ୍ଥ ଅନୁଭବ କଲେ। ସେ ତାପରେ ଡିସଚାର୍ଜ ହୋଇଯାଇଥିଲେ। ତେବେ ସେତେବେଳେ ଫ୍ୟାମିଲି ମେମ୍ବର ନଥିଲେ, ତାଙ୍କର 2 ଜଣ 3 ଜଣ ଷ୍ଟାଫ୍ ଧରିକି ଆସିଥିଲେ। ଆଉ ସେମାନେ ହ୍ୟୁମାନ ସାଗରକୁ କେବେ ଏକ୍ସପୋଜ୍ କରିବା ପାଇଁ ଚାହୁଁନଥିଲେ, ବାହାରେ ଲୋକଙ୍କ ଗହଣରେ ରଖିବା ପାଇଁ ଚାହୁଁନଥିଲେ। ଗୋଟେ ଦିନ ଆଡ଼ମିସନ୍ ହୁଅନ୍ତି, ସେଥିରେ କ'ଣ ନା ମୋଷ୍ଟଲି ସେ ପେଟ ଫୁଲିବା ପାଇଁ ଆସିଥାନ୍ତି। ତେଣୁ ସେଥିରେ ଆମେ ପେଟର ପାଣିଟା କାଢ଼ିଥାଉଁ ଆଉ ଗୋଟେ ଇଞ୍ଜେକ୍ସନ୍ ଆଲବୁମିନ୍ ଦେଇଥାଉ ଆଉ ଆଣ୍ଟିବାୟୋଟିକ୍ କଭରେଜ୍ ରଖିଥାଉଁ। ଅକ୍ଟୋବର 28 ତାରିଖରେ ସେ ଟିକେ ତାଙ୍କୁ ଲାଗିଲା ଧଇଁସଇଁ ଲାଗୁଛି, ଜ୍ୱର ଲାଗୁଛି। ତେବେ ତାଙ୍କୁ ମୁଁ କହିଥିଲି ତୁମେ ଆଡ଼ମିସନ୍ ହେଇଯାଅ। ତେବେ ସେଦିନ ସେ ଗୋଟେ ଦିନ ପାଇଁ ଆଡ଼ମିସନ୍ ହୋଇଥିଲେ। ଖାଇବା ପିଇବା ଠିକ୍ ନ କରିବା, ରାତି ଅନିଦ୍ରା ରହିବା, ମେଡ଼ିସିନ ନ ଖାଇବା, ଏସବୁ ଗୋଟେ ଗୋଟେ କାରଣ ଥିଲା ଯେଉଁଟାକି ତାଙ୍କୁ ଡିଟେରିଓରେସନ୍ ହେଉଥିଲା।
ଛଳଛଳ ହେଇଗଲାଣି ଆପଣଙ୍କର?
ନା, ଡେଫିନେଟଲି। ସେ ଯେତେବେଳେ କାହିଁକି କହୁଛି, ଯେତେ ପେସେଣ୍ଟ ଆସନ୍ତି ମାନେ ଆସିବେ, ଗୋଡ଼ରେ ମାନେ ପାଦ ଧୋଇ ମାନେ ଛୁଇଁକି ନମସ୍କାର କରିବେ। ଆଉ ସେଭଳି ପିଲା ପାଇଁ ମୋ ଦରଦ ରହିବ ତ କାହା ପାଇଁ ରହିବ?
ନିଜ ଦେହକୁ ଦେଖୁନଥିଲେ, ମୋ କାମଟା ଆଗ, ମୁଁ ଆଗ କାମ କରିଦେବି, ତାପରେ ଦେହ।
ସେଇଟା ହିଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ କାମ କରି ଚାଲେ, ଦେହ ପର୍ଯ୍ୟନ୍ତ ଯାହା ହଉ କାମ କରି ଚାଲିଥାଏ। ମୋ ପାଖରେ ହେଉ କି ଏମ୍ସ ହଉ, ଯେତେ ଯେ ବାଟ ନେଲେ ସୁଦ୍ଧା ବି ମାନେ ସେଇ କଣ୍ଡିସନରେ କାହାର ପାଖରେ କିଛି କ୍ଷମତା ନଥିଲା କିଛି କରିବାର। ସେ ତାଙ୍କ ରୋଗ ବିଷୟରେ ସେ ନିଜକୁ ସଚେତନ ଥାନ୍ତେ, ରିଏଲି ସେ ଫିଲ୍ କରିପାରୁନଥିଲେ ତାଙ୍କ ରୋଗଟା ଏତେ ସିରିୟସ୍ ଅଛି ବୋଲିକି। ସେ ମାନେ ଯଦି ଯତ୍ନ ନେଇଥାନ୍ତେ ନିଜ ଦେହ ପ୍ରତି, ତାହେଲେ ଭାବୁଛି ସେ ଆମେ ତାଙ୍କୁ ହରେଇ ନଥାନ୍ତୁ।
ଆଜି ଦିନ ତମାମ ଆପଣ ଗୋଟିଏ ଖବର ଦେଖିଥିବେ, ଯାହା ଆପଣଙ୍କ ମନକୁ ମଧ୍ୟ ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିବ। ଆମେ ଆପଣମାନଙ୍କ କମେଣ୍ଟସ୍ ଦେଖିଲା ପରେ ସେ ପ୍ରଶ୍ନ ନେଇକି ଆଜି ସଞ୍ଜୀବ ସାର୍ଙ୍କ ପାଖରେ ଅଛୁ, ସାର୍ଙ୍କ ସହିତ ଆଲୋଚନା କରିବୁ। ସାର୍, ଦିନ ତମାମ ଆପଣ ଅନେକ ଚ୍ୟାନେଲକୁ ବାଇଟ୍ ଦେଇସାରିଲେଣି ଏବଂ ସମ୍ପୂର୍ଣ୍ଣ ଘଟଣା ଉପରେ କହିସାରିଲେଣି। ସାର୍, ମୁଁ ଟିକେ ଚୁମ୍ବକରେ ଆପଣଙ୍କ ପାଖକୁ ଯିବି ଏବଂ ଯେତେବେଳେ ହ୍ୟୁମାନ ସାଗର ପ୍ରଥମ ଥର ଆପଣଙ୍କ ପାଖକୁ ଆସିଥିଲେ ସାର୍, ତାଙ୍କ ବଡି ମୁଭମେଣ୍ଟ, ତାଙ୍କ ରିଆକ୍ସନ୍, ତାଙ୍କ କଥା କହିବା ଷ୍ଟାଇଲ୍ ଆଉ ହ୍ୟୁମାନ ସାଗରଙ୍କର ଆପିୟରାନ୍ସ କେମିତି ଥିଲା ସାର୍?
ପ୍ରଥମତଃ ହ୍ୟୁମାନ ସାଗର ମୃତ୍ୟୁରେ ସମସ୍ତ ଓଡ଼ିଶାବାସୀ ତଥା ମୁଁ ବହୁତ ମର୍ମାହିତ। ତେବେ ଯଦି କହିବି, ହ୍ୟୁମାନ ସାଗର ଯେତେବେଳେ ଆସିଲେ, ସେ ପ୍ରଥମେ ସେପ୍ଟେମ୍ବର 2024ରେ ମୋ ପାଖକୁ ପ୍ରଥମ ଥର ପାଇଁ ଆସିଥିଲେ କନସଲଟେସନ୍ ପାଇଁ। ତେବେ ସେଥିରେ ତାଙ୍କର କଥାବାର୍ତ୍ତା ମାନେ ବହୁତ ଭଲ ଆଉ ଖୁବ୍ ସୁନ୍ଦର ସ୍ୱଭାବର, ଆଉ ତାଙ୍କର ବିହେଭିଅର ଚାଲିଚଳନ ସବୁ ଠିକ୍ ଥିଲା। ସେ ଖାଲି କହୁଥିଲେ ମୋ ପେଟ ଫୁଲିଯାଇଛି, ଗୋଡ଼ ଫୁଲିଯାଇଛି। ଆଉ ସେ ଆଗରୁ ଆଲକୋହଲ ନେଉଥିଲେ ବୋଲି କହିଥିଲେ। ଫଳତଃ ଆମେ ଯେତେବେଳେ ତାଙ୍କୁ ଦେଖିଥିଲୁ, ସେତେବେଳେ ଆମେ ତାଙ୍କୁ ଆଡ଼ମିସନ୍ ପାଇଁ କହିଥିଲୁ। ସେତେବେଳେ ଆମେ ତାଙ୍କୁ alcohol liver disease with cirrhosis of liver with hypertension with ascites ବୋଲି କରି ତାଙ୍କୁ ଆଡ଼ମିସନ୍ କରିଥିଲୁ। ଫଳତଃ ସେ 2ରୁ 3 ଦିନ ରହିଲା ପରେ ତାଙ୍କୁ ଭଲ ଲାଗିଥିଲା, ସେ ଡିସଚାର୍ଜ ହୋଇଯାଇଥିଲେ।
ଏକଥା ସାର୍ 2024ର, ଯେତେବେଳେ 2024ରୁ ହିଁ ସେଇ ରୋଗରେ ପୀଡ଼ିତ ଥିଲେ ଏବଂ ମାନେ ବେଡ଼୍ରେ ଆଡ଼ମିଟ୍ ହେବାକୁ ତାଙ୍କୁ ପଡ଼ିଥିଲା।
ଡେଫିନେଟଲି, 2024ରୁ ସେ ଅଲରେଡ଼ି ମୋ ପାଖରେ ଟ୍ରିଟମେଣ୍ଟ ହୋଇଥିଲେ।
ସେତେବେଳେ ତାଙ୍କ ବଡ଼ିର ମୁଭମେଣ୍ଟ ଅଥବା ତାଙ୍କର ବଡି କେମିତି ରେସ୍ପଣ୍ଡ କରୁଥିଲା ଏବଂ ତାଙ୍କର ମାନେ ଏଇ ଯେଉଁ ଅର୍ଗାନ ଗୁଡ଼ାକ ଯେତେବେଳେ ତାଙ୍କର ପ୍ରାଇମେରୀ ଷ୍ଟେଜ୍ରେ ବୋଧହୁଏ ଥିବ, ତ ସେଇ ସମୟରେ କେମିତି ଥିଲା ଏବଂ ଲାଷ୍ଟ କେବେ ଆପଣଙ୍କ ସହିତ କଥା ହେଇଥିଲେ ସେ?
ଜେନେରାଲି ସେତେବେଳେ ଯଦି ଲିଭର ସିରୋସିସ୍ କଥା କହିବା, ସିରୋସିସ୍ରେ ଲିଭର ସମ୍ପୂର୍ଣ୍ଣ ଖରାପ ଥାଏ। ତେବେ ଯେହେତୁ ଡିକମ୍ପୋଜିଟ୍ ଥିଲା, ପେଟରେ ପାଣି ଜମିଥିଲା, ତେଣୁ ଯଦିଓ ସେ ମାନେ କଥାବାର୍ତ୍ତା ଠିକ୍ ଥିଲା, କିନ୍ତୁ ଲିଭର ଖରାପ ଥିଲା, ପେଟରେ ପାଣି ଜମିଥିଲା, ତାଙ୍କର ଓଜନ ବହୁତ କମିଯାଇଥିଲା। ସେହି ଅବସ୍ଥାରେ ସେ ସେଭଳି ମାନେ କଥାବାର୍ତ୍ତା କିନ୍ତୁ ତାଙ୍କର କିଛି ଖରାପ ନଥିଲା। ଯେ ମାନେ ଯେଭଳି ଆମେ କହିବୁ ସେ ବାଉଳଚଳା କିଛି ନଥିଲେ, ନର୍ମାଲ କଥାବାର୍ତ୍ତା କରୁଥିଲେ। ଆଉ କେବଳ ପେଟ ଫୁଲୁଥିଲା, ଗୋଡ଼ ଫୁଲୁଥିଲା, ସେଥିପାଇଁ ସେ ଆସିଥିଲେ।
ମାନେ ପ୍ରାଇମେରୀ ଆମେ ତାଙ୍କର ପ୍ରାଇମେରୀ ଯଦି କହିବା ସିମ୍ପଟମ୍ସ, ଖାଲି ପେଟ ଗୋଡ଼ ଫୁଲିବା ପାଇଁ ଆସିଥିଲା, କିନ୍ତୁ ଆପଣ ତାପରେ ଦେଖିଲେ ପେଟରେ ପାଣି ଜମିଛି ବୋଲି।
ଡେଫିନେଟଲି ସେ ତାଙ୍କ ପେଟରେ ପାଣି ଜମିଛି ଆଉ ସେଥିରେ ମଧ୍ୟ ତାଙ୍କ ଜଣ୍ଡିସ୍ ଥିଲା ବୋଲି ଦେଖାଯାଇଥିଲା। ତେବେ ସେ ଯେଉଁ 2 ଦିନ କି 3 ଦିନ ରହିଲେ, ସେଥିରେ ସେ ନିଜକୁ ସୁସ୍ଥ ଅନୁଭବ କଲେ। ସେ ତାପରେ ଡିସଚାର୍ଜ ହୋଇଯାଇଥିଲେ।
2024ରେ ସେ ଯେତେବେଳେ ସେ ଆସିଥିଲେ, ସାଙ୍ଗରେ କିଏ ତାଙ୍କ ମା ନେଇକି ଆସିଥିଲେ ନା କିଏ ତାଙ୍କ ସାଙ୍ଗରେ ନେଇକି ଆସିଥିଲେ?
2024ରେ ଯେତେବେଳେ ଗୋଟେ ଲୋକ ଯଦି ଆସୁଛି ଆମ ପାଖକୁ, ପ୍ରଥମେ ଆମେ ତାଙ୍କୁ ବୁଝିଥାଉ ତାଙ୍କ ଫ୍ୟାମିଲି ମେମ୍ବର କିଏ ଆସିଛି ନାହିଁ। ତେବେ ସେତେବେଳେ ଫ୍ୟାମିଲି ମେମ୍ବର ନଥିଲେ, ତାଙ୍କର 2 ଜଣ 3 ଜଣ ଷ୍ଟାଫ୍ ଧରିକି ଆସିଥିଲେ। ଆଉ ସେମାନେ ହ୍ୟୁମାନ ସାଗରକୁ କେବେ ଏକ୍ସପୋଜ୍ କରିବା ପାଇଁ ଚାହୁଁନଥିଲେ, ବାହାରେ ଲୋକଙ୍କ ଗହଣରେ ରଖିବା ପାଇଁ ଚାହୁଁନଥିଲେ। ଯାଉ ସେମାନଙ୍କୁ ସେଇ ପ୍ରକାର ଇଏରେ ସେମାନଙ୍କୁ ସେ ହ୍ୟୁମାନ ସାଗରକୁ ଆଣିକି ମୋ ପାଖରେ ଟ୍ରିଟମେଣ୍ଟ କରୁଥିଲେ।
ସାର୍, ତାପରେ ଯେତେବେଳେ 2000, ଇଏ ତ ସମ୍ପୂର୍ଣ୍ଣ 2024ର ଟ୍ରିଟମେଣ୍ଟ ଥିଲା, ତା ପର ମୁହୂର୍ତ୍ତରେ କେବେ ଆପଣଙ୍କ ସହିତ ହ୍ୟୁମାନ ସାଗର ପର୍ସନାଲି କଥା ହେଇଛନ୍ତି କି ହ୍ୱାଟ୍ସଆପ୍ ରିଗାର୍ଡ଼ିଂ କିଛି କହିଛନ୍ତି କି ତାପରେ କିଛି ଆଲୋଚନା ହେଇଛି ଶରୀରକୁ ନେଇକି?
ଜେନେରାଲି ସେ 2024 ପରେ ସେ ମଝିରେ ମଝିରେ ଆସନ୍ତି, ବେଳେବେଳେ ଗୋଟେ ଦିନ ଆଡ଼ମିସନ୍ ହୁଅନ୍ତି, ତାପରେ ନିଜକୁ ସୁସ୍ଥ ଫିଲ୍ କଲା ପରେ ପଳେଇଯାଆନ୍ତି। ବେଳେବେଳେ OPD basis ସେ ଆସନ୍ତି, ଦେଖାନ୍ତି ଆଉ ନିଜର ରୋଗ ବିଷୟରେ କୁହନ୍ତି, ଗୋଡ଼ଟା ଫୁଲୁଛି, ଧଇଁସ ଲାଗୁଛି। ତେବେ ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ସେ ଚାଲିଯାଆନ୍ତି।
ଗୋଟେ ଦିନ ଆଡ଼ମିଟ୍ ହୁଅନ୍ତି, ସେ ଗୋଟେ ଦିନ ସାର୍ କ'ଣ କରାହୁଏ ତାଙ୍କର?
ନା, ଯେଉଁଦିନ ଗୋଟେ ଦିନ ଆଡ଼ମିସନ୍ ହୁଅନ୍ତି, ସେଥିରେ କ'ଣ ନା ମୋଷ୍ଟଲି ସେ ପେଟ ଫୁଲିବା ପାଇଁ ଆସିଥାନ୍ତି। ତେଣୁ ସେଥିରେ ଆମେ ପେଟର ପାଣିଟା କାଢ଼ିଥାଉ ଆଉ ଗୋଟେ ଇଞ୍ଜେକ୍ସନ୍ ଆଲବୁମିନ୍ ଦେଇଥାଉ ଆଉ ଆଣ୍ଟିବାୟୋଟିକ୍ କଭରେଜ ରଖିଥାଉ।
ସାର୍, ତେବେ ଏଇ 2025ରେ ଏମିତି କିଛି ଅଛି କି ତାଙ୍କର, ଯଦି ଆମେ କହିବା ପୁରା ହିଷ୍ଟ୍ରି, ସେ କେତେ ଥର ଆଲବୁମିନ୍ ନିଅନ୍ତି ଏବଂ ତାର କିଛି ଏନି ଟାଇପ୍ ଅଫ୍ ରିଆକ୍ସନ୍ କିଛି ଆସେ କି କି ଆପଣଙ୍କୁ କିଛି ଫୋନ୍ କରିକି କୁହନ୍ତି କି ସାର୍?
ଜେନେରାଲି କେବେ ହ୍ୟୁମାନ ସାର୍ ମୋତେ କେବେ ଫୋନ୍ କରି କଥାବାର୍ତ୍ତା କରିନାହାନ୍ତି କି ହ୍ୱାଟ୍ସଆପ୍ କରିନାହାନ୍ତି। ସେ ପର୍ସନାଲିଟି ଦୃଷ୍ଟିରୁ ସେ ବହୁତ ବହୁତ ଭଲ ଲାଗେ ତାଙ୍କ ସେଇଭଳି ପର୍ସନାଲିଟି। ଆଉ ସେ ଯେତେବେଳେ ଆସିଛନ୍ତି 2025ରେ ବି ଦୁଇଥର ତିନିଥର ଆଡ଼ମିସନ୍ ହେଇଛନ୍ତି। ଆଉ ଦୁଇଥର ତିନିଥର ଆଡ଼ମିସନ୍ ପରେ ବି ତାଙ୍କର ପାଣି ଟଣା ହେଇଛି, ଆଲବୁମିନ୍ ଲାଗିଛି। କିନ୍ତୁ ଯଦି କହିବି ଅକ୍ଟୋବର 28 ତାରିଖରେ ସେ ଟିକେ ତାଙ୍କୁ ଲାଗିଲା ଧଇଁସଇଁ ଲାଗୁଛି, ଜ୍ୱର ଲାଗୁଛି। ତେବେ ତାଙ୍କୁ ମୁଁ କହିଥିଲି ତୁମେ ଆଡ଼ମିସନ୍ ହେଇଯାଅ। ତେବେ ସେଦିନ ସେ ଗୋଟେ ଦିନ ପାଇଁ ଆଡ଼ମିସନ୍ ହୋଇଥିଲେ। ଆଡ଼ମିସନ୍ ହେଲା ପରେ ସେ କହିଲେ ମୁଁ ପଳେଇଯିବି ବୋଲି କହିଥିଲେ। ତାଙ୍କୁ ବାଧ୍ୟ କରୁଥିଲି, ମୁଁ ଆଉ 2 ଦିନ 3 ଦିନ ରହିବା ପାଇଁ କହୁଥିଲି, କିନ୍ତୁ ଯେହେତୁ ଜ୍ୱରଟା କମିନଥିଲା, ସେ କହିଲେ ନାଇଁ ମୁଁ ବଟିକା କରିକି ଯିବି। ଫଳତଃ ତାଙ୍କୁ ଆମେ ବଟିକା ଆକାରରେ ଡିସଚାର୍ଜ କରିଥିଲୁ। ଆଉ ତାପରେ ସେ କହିଲେ ଭଲ ଅଛି, କିନ୍ତୁ ମଝିରେ ଥରେ ଆସିଥିଲେ 10 11 ତାରିଖ କି 10 ତାରିଖ ଆସିଥିଲେ, କହିଲେ ତାଙ୍କର ଯେଉଁ ଟିମ୍ ମେମ୍ବର ଥିଲେ ସେମାନେ ସେ କହିଲେ ସାର୍ ହ୍ୟୁମାନ ସାର୍ ଅଲରେଡ଼ି ସେ ଶୁଣୁନାହାନ୍ତି ଆମ କଥା, ସେ ଖାଉନାହାନ୍ତି ଠିକ୍, ରାତି ଅନିଦ୍ରା ରହୁଛନ୍ତି ଆଉ ଠିକ୍ ମେଡ଼ିସିନ ନେଉନାହାନ୍ତି, ସକାଳ 6ଟାରେ ଚାହୁଁଛନ୍ତି, ତେଣୁ ଆପଣ ତାକୁ ଟିକେ ବୁଝାନ୍ତୁ। ତେବେ ମୁଁ ତାଙ୍କୁ ବହୁତ ବୁଝେଇଥିଲି, କିନ୍ତୁ ସେତେବେଳେ ତାଙ୍କ ଜ୍ୱର ବି ମୋତେ କହିଲେନି ଜ୍ୱରଟା ଅଛି ବୋଲିକି। ତେବେ ମୁଁ ତାଙ୍କୁ ବହୁତ ବୁଝେଇଲି ଯେ ମୁଁ ତୁମ ଭଳିଆ ମାନେ କଳାକାର ଯଦି ଓଡ଼ିଶା ମାଟିରୁ ହଜିଯିବେ ସମସ୍ତେ ବହୁତ ଦୁଃଖିତ ହେବେ, ଆଉ ଯେଉଁମାନେ ତୁମ ପାଖରେ ଆସିକି ତୁମ ପାଇଁ ଏତେ କହୁଛନ୍ତି ସେମାନଙ୍କ ଜୀବିକା ମଧ୍ୟ ବଢ଼ିଯିବ। ତେଣୁ ତୁମ ପାଇଁ ସମସ୍ତେ ଚାହୁଁଛନ୍ତି ତୁମେ ଭଲ ରହିବା ପାଇଁ। ତେବେ ସେ ଶୁଣୁଥିଲେ, କିନ୍ତୁ ମୌନ ହେଇକି ବେଶୀ ରହୁଥିଲେ, କଥାବାର୍ତ୍ତା କମ୍ କରୁଥିଲେ। ଆଉ ତେବେ ସେ ଯେଉଁ ଖାଇବା ପିଇବା ଠିକ୍ ନ କରିବା, ରାତି ଅନିଦ୍ରା ରହିବା, ମେଡ଼ିସିନ ନ ଖାଇବା, ଏସବୁ ଗୋଟେ ଗୋଟେ କାରଣ ଥିଲା ଯେଉଁଟାକି ତାଙ୍କୁ ଡିଟେରିଓରେସନ୍ ହେଉଥିଲା। ତେବେ ଯେତେବେଳେ ସେ ମୋ ପାଖରେ ଆସିଥିଲେ, 12 ତାରିଖ ଦିନ ଆସିଥିଲେ ଯେତେବେଳେ, ସେତେବେଳେ କିନ୍ତୁ ସେ କହିଲେ ଯେ ଜ୍ୱର ଟିକେ ଟିକେ ହେଉଥିଲା ଆଉ ଧଇଁସଇଁ ଲାଗୁଛି ଆଉ ପରିସ୍ରା ଲାଲ ହେଉଛି ବା ପରିସ୍ରା କମିଲାଣି ମଧ୍ୟ କହୁଥିଲେ। ତେବେ ଯେତେବେଳେ ଆମେ ଦେଖିଲୁ, ପରୀକ୍ଷା ଦେଖିଲୁ, ଯଦିଓ ବ୍ଲଡ଼ ପ୍ରେସର ସେତେବେଳେ ଷ୍ଟେବଲ୍ ଥିଲା, କିନ୍ତୁ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଅଲରେଡ଼ି କମିଯାଇଥିଲା, 80 to 85% ହେଇଯାଇଥିଲା। ଆଉ ୱିଥ୍ ଅକ୍ସିଜେନ୍ ଆମେ 10-15 ଲିଟର ଅକ୍ସିଜେନ୍ ରଖିଥିଲୁ, କିନ୍ତୁ ସେ 10-15 ଲିଟର ଅକ୍ସିଜେନ୍ ଥାଇକି ମଧ୍ୟ, ୱିଦାଉଟ୍ ଅକ୍ସିଜେନ୍ ଥାଇ ସେ କହୁଥିଲେ ମୋତେ ଭଲ ଲାଗୁଛି, ମୋତେ ଅକ୍ସିଜେନ୍ ଦିଅନି, ମୁଁ ଭଲ ହେଇଯିବି।
ଏଇଟା ସାର୍ ନଭେମ୍ବର ଘଟଣା ନା ଅକ୍ଟୋବର 28?
ନା, ଏଇ ଯେଉଁ 12 ତାରିଖ ଦିନ ଆଡ଼ମିସନ୍ ହେଲେ, ଯଦି ଆଡ଼ମିସନ୍ ହେଲେ, ତେବେ ତାଙ୍କୁ ବହୁତ ବୁଝେଇଲା ପରେ ସେ ଅକ୍ସିଜେନ୍ ନେଉଥିଲେ।
ନଭେମ୍ବର 12 ତାରିଖର।
ଆଉ ତାପରେ ରାତିରେ ଯେତେବେଳେ ଆଇସିୟୁକୁ ଯେତେବେଳେ ସିଫ୍ଟ କରିବା କଥା ପଡ଼ିଲା, ଯେତେବେଳେ ଯେହେତୁ ଅକ୍ସିଜେନ୍ ବହୁତ ଦରକାର ପଡ଼ୁଛି, ସେଥିପାଇଁ ଆମେ ଆଇସିୟୁ ସିଫ୍ଟ କଲୁ। ସେତେବେଳେ ତାଙ୍କ ମା ଆସିଥିଲେ। ତାଙ୍କ ମାଆଙ୍କୁ ତାପରେ ମୁଁ ଯେତେବେଳେ କହିଲି ଯେ ତାଙ୍କର ପୁଅଙ୍କର ଅଲରେଡ଼ି ଲିଭରଟା ଖରାପ ତ ଅଛି, କିନ୍ତୁ ତା ସହିତ ନିମୋନିଆ ହେଇଛି, ପରିସ୍ରା କମିଯାଇଛି, ଆଉ ସେତେବେଳେ ତାଙ୍କର କାର୍ଡ଼ିଆକ୍ ଡିସଫଙ୍କସନ୍ ମଧ୍ୟ ବାହାରିଲାଣି, ଯେଉଁଟାକି ଜୀବନ ପ୍ରତି ବିପଦ ଅଛି। ସେଇଠୁ ସେ ଶୁଣିଲା ପରେ ସେ ଟିକେ ମନ ଦୁଃଖ ଥିଲେ, କାନ୍ଦିଥିଲେ ମଧ୍ୟ। ସେ କହିଥିଲେ ଆମେ ଏମ୍ସ ନେଇଯିବା ପାଇଁ। ଫଳତଃ ସେ ତାଙ୍କୁ ଏମ୍ସ ଟ୍ରାନ୍ସଫର୍ କରାଯାଇଥିଲା।
ଯେତେ 100% ଯେତେ ଚେଷ୍ଟା କରିବା କଥା ସାର୍, ଆପଣ ପୁରା ସବୁ ସପୋର୍ଟ ଦେଇକି ତାଙ୍କୁ ଚେଷ୍ଟା କରିଥିଲେ ବଞ୍ଚାଇବା?
ଡେଫିନେଟଲି, ଜଣେ ଏଭଳି ଲୋକକୁ ଆମେ ଯଦି ବଞ୍ଚାଇବା ପାଇଁ ଚେଷ୍ଟା ନ କରିବା, ଆଉ କାହାକୁ ଚେଷ୍ଟା କରିବା?
ଆପଣ ସାର୍ ଆଖି ଛଳ ଛଳ ହେଇଗଲାଣି ଆପଣଙ୍କର।
ନା, ଡେଫିନେଟଲି ସେ ଯେତେବେଳେ କାହିଁକି କହୁଛି, ଯେତେ ପେସେଣ୍ଟ ଆସନ୍ତି, ମାନେ ଆସିବେ, ଗୋଡ଼ରେ ମାନେ ପାଦ ଧୋଇ ମାନେ ଛୁଇଁକି ନମସ୍କାର କରିବେ। ଆଉ ସେଭଳି ପିଲା ପାଇଁ ମୋ ଦରଦ ରହିବ ତ କାହା ପାଇଁ ରହିବ? ଯେମିତି ପେସେଣ୍ଟ ଦୃଷ୍ଟିରୁ ସେ ଯେମିତି ବି ଭାବୁଥିଲି, କିନ୍ତୁ ଗୋଟେ ବଡ଼ ମାନେ ସେଲିବ୍ରିଟି, ମୁଁ ଫାଷ୍ଟ ଭାବିନଥିଲି ସେ ସେଲିବ୍ରିଟି। ଯେତେବେଳେ ସେ 2024 ମୋ ପାଖକୁ ଆସିଥିଲେ, ମୁଁ ତ ଏତେ ଭାବିନଥିଲି ଏତେ ବଡ଼ କଳାକାର ଆସିବେ କି ମୋତେ ଦେଖୁଥିବି, ମୁଁ ଜାଣିଥିବି। ତ ଯାହା ହଉ, ପରେ ଏତେ ଜାଣିଲି ସେ ତ ଆସି ଜୁହାର ହୁଅନ୍ତି, ଆଉ ସେତେବେଳେ ମୋତେ ବହୁତ ଖୁସି ଲାଗେ, ଗର୍ବ ବି ଲାଗେ, କିନ୍ତୁ ତାଙ୍କୁ ହରାଇବାଟା ବହୁତ ଦୁଃଖ ଲାଗୁଛି।
ବହୁତ ଚେଷ୍ଟା କରିଥିଲେ ସାର୍। ଆପଣଙ୍କ ରିଆକ୍ସନ୍ ନିଜେ କହୁଛି କି କେତେ ତାଙ୍କର ମାନେ ଯେମିତି ବଞ୍ଚେଇ ହେବ ଲାଷ୍ଟ ପର୍ଯ୍ୟନ୍ତ ହ୍ୟୁମାନ ସେତିକି ସପୋର୍ଟ ଥିଲା ତାଙ୍କର, ସେତିକି ମାନେ ସେତିକି ଷ୍ଟ୍ରଙ୍ଗଲି, ସାର୍ କିଛି ହେବନି ମୋର, ଏମିତି କିଛି କହୁଥିଲେ?
ଡେଫିନେଟଲି ସେଇ ଟର୍ମଟା ମୋ ପାଇଁ ଥିଲା। ଲାଷ୍ଟ ମୁମେଣ୍ଟରେ ଗଲା, ସାର୍ ଆପଣ ଅଛନ୍ତି, ମୋତେ କିଛି ଅସୁବିଧା ହେବନି, ମୁଁ ଭଲ ହେଇଯିବି। ସେଇ ଟର୍ମଟା ମୋତେ ଲାଷ୍ଟ ଆଇସିୟୁରେ ଥିଲାବେଳେ ମଧ୍ୟ ସେ କହୁଥିଲେ, ସାର୍ ଆପଣ ଅଛନ୍ତି, ମୋତେ କିଛି ଅସୁବିଧା ହେବନି। ମାନେ ସେଇ ଟର୍ମଟା ତା ମା ଯେତେ କାନ୍ଦୁଥିଲେ, ମା ମୋର କିଛି ହେବନି ବି ସେ ବି କହିଛନ୍ତି ମାଆଙ୍କୁ, ମୋର କିଛି ହେବନି ବୋଲି କହିଛନ୍ତି। କିନ୍ତୁ ଆଇସିୟୁ ସିଫ୍ଟ, ଏମ୍ସ ସିଫ୍ଟ କଥା ଯେତେବେଳେ ପଡ଼ିଲା, ଆଉ ସେତେବେଳେ ସେ କଥା ବି କହୁଥିଲେ ଚାହେଁ ମାନେ, କିନ୍ତୁ ତା ପରିସ୍ରାଟା ହେଉନଥିଲା, ବ୍ଲଡ଼ ପ୍ରେସର ଲୋ ହେଇଯାଇଥିଲା, ଆଉ ଅକ୍ସିଜେନ୍ ସାଚୁରେସନ୍ ସେ 10ରୁ 15 ଲିଟର ଅକ୍ସିଜେନ୍ ଭିତରେ ରହୁଥିଲେ, ଯେଉଁଟାକି ସେ ଜାଣିପାରୁନଥିଲେ ତାଙ୍କର ଡିଜିଜ୍ଟା ଏତେ ବାଟ ଆଗେଇ ଯାଇଛି ବୋଲିକି।
ମାନେ ନିଜ ଦେହକୁ ଦେଖୁନଥିଲେ, ମୋ କାମଟା ଆଗ, ମୁଁ ଆଗ କାମ କରିଦେବି, ତାପରେ ଦେହ।
ସେଇଟା ହିଁ ତାଙ୍କର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ କାମ କରି ଚାଲେ, ଦେହ ପର୍ଯ୍ୟନ୍ତ ଯାହା ହଉ କାମ କରି ଚାଲିଥାଏ। ତ ତାଙ୍କର ସେଇ ଭାବନାଟା ମୋଷ୍ଟଲି ତାଙ୍କୁ ଡାଉନ୍ କରିଦେଲା। ଫଳତଃ ସେଭଳି ମଣିଷକୁ ଆମେ ହରାଇଲୁ।
ଟେକ୍ନିକାଲି ସାର୍ ଯଦି ଆମେ ଟିକେ ଯିବା, ରାତି ଅନିଦ୍ରା ହେବା, ଆଉ ଟିକେ ଯଦି ଆମେ କହିବା ଆଲକୋହଲ କନଜମ୍ପସନ୍ ଅଧିକ କରିବା, ବଡ଼ିର କେଉଁ କେଉଁ ପାର୍ଟ ତାଙ୍କର ବେସିକାଲି ଆପଣଙ୍କ ପାଖକୁ ଆସିଲା ଡ୍ୟାମେଜ୍ ଥିଲା ସବୁ?
ଜେନେରାଲି ମୋ ପାଖକୁ ଆସିଲା ବେଳକୁ ଯେତେବେଳେ ମୁଁ ଦେଖିଲି ତାଙ୍କର ଲଙ୍ଗସ୍ ହିଁ, ଲିଭର ତ ଜେନେରାଲି ଖରାପ ଅଛି, କାରଣ ଲିଭର ସିରୋସିସ୍ କେବେ ଭଲ ହେବ ନାହିଁ, ସେ କେବଳ କଣ୍ଟ୍ରୋଲ କରି ରଖାଯାଇଥାଏ। Second thing, pneumonia lungs effect ହୋଇଥିଲା, କିଡ଼ନୀ ଏଫେକ୍ଟ ହେଇଥିଲା, ଆଉ ହାର୍ଟ ମଧ୍ୟ ଏଫେକ୍ଟ ହୋଇଥିଲା। ଫଳତଃ ମଲ୍ଟି ଅର୍ଗାନ୍ ଯେଉଁ ଡିସଫଙ୍କସନ୍ କହିଥାନ୍ତି, ମାନେ ସେଇଥିରେ ମଲ୍ଟି ଅର୍ଗାନ୍ ଫେଲୁଅର୍ ହିଁ ତାଙ୍କୁ ହୋଇଯାଇଥିଲା।
ସାର୍, ହଠାତ୍ ଯେତେବେଳେ ଆପଣ ଶୁଣିଲେ ଏମ୍ସରେ ହ୍ୟୁମାନ ନାହାନ୍ତି, ରିଆକ୍ସନ୍ ଆପଣଙ୍କର ସାର୍ କ'ଣ ଥିଲା? କେମିତି ମାନେ ଆଉ ଟିକେ କ'ଣ ହେଇଥିଲେ ବଞ୍ଚି ପାରିଥାନ୍ତେ?
ଦେଖନ୍ତୁ, ଗୋଟେ ମଣିଷକୁ ବର୍ଷେ ହେଲା ଧରି ଟ୍ରିଟମେଣ୍ଟ କରୁଛି, ଆଉ ସେ କିନ୍ତୁ ଭଲ ହେବା ହିଁ ଚାହିଁବି, ଆଉ ତା ପାଇଁ ଠାକୁରଙ୍କ ପାଇଁ ଡାକୁଥିଲି କିନ୍ତୁ ଭଲ ହେଇଯାଉ। କିନ୍ତୁ କଣ୍ଡିସନ୍ ଡାକ୍ତର ଲାଇନ୍ ଦୃଷ୍ଟିରୁ ଜାଣିଛି ଯେ କ'ଣଟା ହେଇପାରିବ, କ'ଣଟା କରିହେବ। ମୋ ପାଖରେ ହେଉ କି ଏମ୍ସ ହେଉ, ଯେତେ ଯେ ବାଟ ନେଲେ ସୁଦ୍ଧା ବି ମାନେ ସେଇ କଣ୍ଡିସନରେ କାହାର ପାଖରେ କିଛି କ୍ଷମତା ନଥିଲା କିଛି କରିବାର। ମାନେ କେବଳ ଆମେ ଚେଷ୍ଟା କରିବା ଛଡ଼ା ଆଉ ଅନ୍ୟ କିଛି ପନ୍ଥା ନଥିଲା। ଆମେ ଯେତେ ପର୍ଯ୍ୟନ୍ତ ସମ୍ଭବ ହେବ, ଯେତିକି ଆଡ଼ଭାନ୍ସ ଟ୍ରିଟମେଣ୍ଟ ଯେଉଁଠି ବି ମୋ ପାଖରେ ହେଉ, ତାଙ୍କ ପାଖରେ ହେଉ, ଯେତିକି ନର୍ମାଲ୍ ଟ୍ରିଟମେଣ୍ଟ କରିବା କଥା କରାଯାଇଛି। କିନ୍ତୁ ତାଙ୍କ ରୋଗର ଯେଉଁ ଯେତେ ବାଟ ଆଗେଇ ଯାଇଥିଲା, ତାକୁ ରୋକିବା ଭଳିଆ କାହାରି ପାଖରେ ସାଧ୍ୟ ନଥିଲା।
ଯଦି 2024ରୁ ସେ ନିଜକୁ ଟିକେ ଯତ୍ନ ନେଇଯାଇଥାନ୍ତେ, 2024ରୁ ଯଦି ଟିକେ ସବୁ ଜିନିଷକୁ ବାରି ଦେଇଥାନ୍ତେ, ଆଜି ହ୍ୟୁମାନ ପାଖରେ ଥାନ୍ତେ ନା?
ଯଦି ସେ ତାଙ୍କ ରୋଗ ବିଷୟରେ ସେ ନିଜକୁ ସଚେତନ ଥାନ୍ତେ, ରିଏଲି ସେ ଫିଲ୍ କରିପାରୁନଥିଲେ ତାଙ୍କ ରୋଗଟା ଏତେ ସିରିୟସ୍ ଅଛି ବୋଲିକି। ସେ ମାନେ ଯଦି ଯତ୍ନ ନେଇଥାନ୍ତେ ନିଜ ଦେହ ପ୍ରତି, ତାହେଲେ ଭାବୁଛି ସେ ଆମେ ତାଙ୍କୁ ହରେଇ ନଥାନ୍ତୁ। ଜେନେରାଲି ଆଲକୋହଲ ଜନିତ ଲିଭର ବେମାରୀ ସମସ୍ତଙ୍କ ଦିନେ ଦିନେ ଅକାଳ ମୃତ୍ୟୁବରଣ ହେଇଥାଏ। କିନ୍ତୁ ଯଦି ସେ ନିଜକୁ ସଚେତନ ହେଇଥାନ୍ତେ ଯେ ମୋତେ ଲିଭରଟା ବହୁତ ଖରାପ ଅଛି, କେତେବେଳେ କ'ଣ ହେଇପାରିବ, ତେଣୁ ସେଇ ଜିନିଷ ଯଦି ଫିଲ୍ କରିଥାନ୍ତେ, ତାଙ୍କୁ ବହୁତ ସମୟ ବୁଝା ହେଇଛି, ବହୁତ କାଉନସିଲିଂ କରେଇଛି, କିନ୍ତୁ ସବୁ ବିଫଳ ହେଲା।
କାଉନସିଲିଂ ସମୟରେ ରିଆକ୍ସନ୍ କ'ଣ ଥାଏ, କ'ଣ କୁହନ୍ତି ସେ ଯେତେବେଳେ ଆପଣ ବୁଝାନ୍ତି ତାଙ୍କୁ?
ସେ ବହୁତ ମାନେ ଶାନ୍ତଶିଷ୍ଟ ଭାବେ ଶୁଣନ୍ତି, ମୌନ ରହନ୍ତି, ହସନ୍ତି ଟିକେ, ଆଉ ପଦ ଦିପଦ କଥା କୁହନ୍ତି, ହଁ ସାର୍ ମୁଁ ସବୁ କରିବି, ଆଉ ଡେଫିନେଟଲି ସେ ଆପଣ ଯାହା କହୁଛନ୍ତି ସବୁ କରିବି। That is just ସେତିକି କଥା, ମାନେ ବେଶୀ ଓଭର ଟକ୍ ନାହିଁ କି ମାନେ ନର୍ମାଲ ବି ଟକ୍ ନୁହଁ, ଜଷ୍ଟ ଲିମିଟେଡ଼ କଥା, ଆଉ ବହୁତ ସ୍ମିତହାସ୍ୟ ଯେମିତି କହନ୍ତି, ହସିକି ପଦେ ଜଷ୍ଟ କଥାବାର୍ତ୍ତା କରନ୍ତି, ଆଉ ସେତିକି କହି ଯାଆନ୍ତି।
ସାର୍, ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି, ଅନେକ ସମୟ ଆପଣଙ୍କର ନେଇଗଲେଣି ସାର୍। କଳାକାରମାନେ କମିଟମେଣ୍ଟ ବହୁତ ଥାଏ, ସମୟ ଦେଇପାରନ୍ତି ନିଜ ଦେହକୁ। ଏଇ କଳାକାରମାନେ ଯେଉଁମାନେ ଟିକେ ଆଲକୋହଲ କନଜମ୍ପସନ୍ କରନ୍ତି ଅଥବା ଦିନ ରାତି ପରିଶ୍ରମ କରନ୍ତି, ସାର୍ କ'ଣ ମେସେଜ୍ ରହିବ ଆପଣଙ୍କର, କ'ଣ କହିବେ ଆପଣ ସେମାନଙ୍କ ପାଇଁ?
ତେବେ କଳାକାର ହୁଅନ୍ତୁ କିମ୍ବା ଅନ୍ୟ ବର୍ଗର ଲୋକ ହୁଅନ୍ତୁ, ପ୍ରଥମେ ଯଦି ଦେଖିବା, ପ୍ରଥମ ଜିନିଷ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ନିଜ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ତାହେଲେ ତୁମେ ଦୁନିଆକୁ ଆଗେଇ ପାରିବ, ଦୁନିଆକୁ ଜୟ କରିପାରିବ। ତେବେ କଳାକାର କ୍ଷେତ୍ରରେ ଯଦି ଦେଖୁଛେ, ସେମାନଙ୍କ ଷ୍ଟ୍ରେସଫୁଲ୍ ଲାଇଫ୍ ଯେଉଁଟା ରହୁଛି, ତେବେ ତୁମ ନିଜର ଯତ୍ନ ଆଗେ ନିଅ।
ଖାଇବା ପିଇବାର ସଠିକ୍ ଧ୍ୟାନ ଦିଅ ଆଉ ଆଲକୋହଲ ଏଭଏଡ଼ କର। ଯେଉଁମାନେ କୁହନ୍ତି ଆଲକୋହଲ ଅଳ୍ପ ପିଇଲେ ଭଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଯେଉଁ ଆଲକୋହଲ ଥରେ ନେଲା ପରେ ସିଏ ପଞ୍ଜା ଯିଏ ପଶିଲାଣି, ସେ ବାହାରିବାଟା ମୁସ୍କିଲ ଥାଏ। ତେଣୁ ମୁଁ କହିବି ଆଲକୋହଲ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର ଅଛି, ଖାଦ୍ୟପେୟ ଧ୍ୟାନ ଦେବାର ଅଛି ଆଉ ବିଶ୍ରାମ ନେବା ଦରକାର ଅଛି, ଯେଉଁଟାକି ବହୁତ ଜିନିଷରେ ଆପଣଙ୍କୁ ଆଗକୁ କାମ କରିବା ପାଇଁ ଶକ୍ତି ଦେବ।
ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ଡେଫିନେଟଲି ହ୍ୟୁମାନ୍ ତାଙ୍କର ଆତ୍ମା ସବୁ ସଦ୍ଗତି ହେଉ, ଭଗବାନ ତାଙ୍କୁ ଯେଉଁଠି ରଖନ୍ତୁ ନା କାହିଁକି ଭଲରେ ରଖିଥାନ୍ତୁ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଯାହା ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରିଥିଲେ ସଞ୍ଜୀବ ସାର୍ଙ୍କ ସହିତ। ଭାବିନଥିଲେ ସେ କେବେ ଜଣେ ସେଲିବ୍ରିଟି ଏମିତି ଆସନ୍ତି ବୋଲି। ସେ ବହୁତ ନର୍ମାଲ ବିହେଭ୍ କରୁଥିଲେ। ଅନେକ ସମୟରେ ସାର୍ ତାଙ୍କୁ କାଉନସିଲିଂ ବି କରିଥିଲେ, ଅନେକ ସାର୍ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ବିଧିର ବିଧାନ କେ କରିବା ଆନ, ଯାହା ତାଙ୍କ ଭାଗ୍ୟରେ ଲେଖା ଥିଲା ସେୟା ହିଁ ହେଲା। ଏହା ମଧ୍ୟ ସାର୍ ଅନୁରୋଧ କରିଛନ୍ତି, ଯଦି ଆପଣ ଜଣେ କଳାକାର ଅଥବା ଆପଣ ଜଣେ ସାଧାରଣ ବ୍ୟକ୍ତି ମଧ୍ୟ ହୁଅନ୍ତୁ, ଯେଉଁ ଆଲକୋହଲ ରହିଛି ଆଲକୋହଲଠୁ ଦୂରେଇ ରୁହନ୍ତୁ ଏବଂ ଯାହା ଆପଣଙ୍କର ସେଡ୍ୟୁଲ୍ ରହିଛି ସେଡ୍ୟୁଲ୍କୁ ଠିକ୍ ଭାବେ ମାନେ କାମ କରନ୍ତୁ, ଯାହାଦ୍ୱାରା କି ଆପଣ ମଧ୍ୟ ଏତେ ବଡ଼ ବଡ଼ ରୋଗ ହେବାରୁ ନିଜକୁ ବଞ୍ଚେଇ ପାରିବେ। ଏବଂ ଆମେ ତ ଅନେକ କଳାକାରଙ୍କୁ ହରାଇ ସାରିଲୁଣି, ଆଉ ଯେଉଁ କଳାକାରମାନେ ଆପଣମାନେ ମଦ୍ୟପାନ କରୁଛନ୍ତି ଅଥବା ଆଲକୋହଲ କନଜମ୍ପସନ୍ କରୁଛନ୍ତି, ଟିକେ ରହିଯାଆନ୍ତୁ, କାରଣ ଆଉ ଓଡ଼ିଶାବାସୀ ତଥା ସଞ୍ଜୀବ ସାର୍ ତଥା ଆଉ ଓଡ଼ିଶା ଲୋକଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ କି ସେମାନେ ଆପଣମାନଙ୍କୁ ହରାଇ ପାରିବେ। କାରଣ ସେମାନଙ୍କ ସହିତ ବିଷୟ ପ୍ରତିଦିନ ଟିଭି।